କୋଉ ପଇସା ସେଇ ଯଦି ସେ ସବୁବେଳେ ତ ତତେ ଦଉଛି ଖର୍ଚ୍ଚ କରିବା ପଇସା ହଉଛି 20 ଟଙ୍କା, 20 ଟଙ୍କା। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଦିଦିର ମୋର ବସି ମସ୍ତି କରୁଛୁ ଖଟି। ଆଉ ମୋର କେତେ ସାରା ସାର୍ଟ ସଫା କରିବି। ଦିଦି, ପ୍ଲିଜ୍ ସଫା କରିଦେ ନା ଆଜି ମୋ ସାର୍ଟ।
ସାର୍ଟ ସଫା କଲେ ମତେ କଣ ଦବୁ ତୁ?
ତତେ 20 ଟଙ୍କା ଦେଇଦେବି ଆଉ ଯା। ମୁଁ କରିଦେବୁ।
ଯଦି ନ ଦବୁ?
ସତରେ ଦେବି ବେ ତତେ।
ହଉ, ଠିକ ଅଛି।
ଦେଖନ୍ତୁ ଗାଇସ୍, ମାନେ ସାର୍ଟ ସଫା କରିବା ବି 20 ଟଙ୍କା ମାଗୁଛି ନବ ବୋଲି। ଭିକାରୁଣୀ କଣ କହିବ କୁହନ୍ତୁ?
ନ ଦେବୁ ଚିହ୍ନିବୁ ମତେ।
ସଫା କରିଦେବୁ ତ 10 ହଳ, 5 ହଳ।
ହଁ, ଠିକ ଅଛି।
ହଉ, ଠିକ ଅଛି, କରିଦେବୁ ଯଦି ମୁଁ ତତେ ଦେବି। ସାଙ୍ଗେ ସାଙ୍ଗେ କରି ସାରିବୁ ତ ମୁଁ ଦେବି ତତେ।
ଓକେ।
ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଦିଦି ପଳେଇଛି ସଫା କରିବାକୁ। ଚାଲନ୍ତୁ ଦେଖିବା ସଫା ଦିଦି କରିଛି। ଆହୁରି 2 ଖଣ୍ଡ ନେଇନି, 20 ଟଙ୍କା ନେବ କହିଛି, ଆହୁରି 2 ଖଣ୍ଡ ନେଇନି, ଯାଉଛି ଏବେ ଦେଇକି ଆସି। ଚାଲନ୍ତୁ ଦେଖିବେ ବର୍ତ୍ତମାନ ଏବେ। ବର୍ତ୍ତମାନ ଦେଖିପାରୁଥିବେ, ଏବେ ଦିଦି ସଫା କରୁଛି। ଏଇ ତୁ ହଉଛି ସଫା ସେତିକି ନେଇଗଲୁ 4 ଖଣ୍ଡ, ଆଉ ଏ 2 ଖଣ୍ଡ କିଏ ନେବ?
ହଉ, ଥୋ ଥୋ।
ନେ, 2 ଖଣ୍ଡ ଭଲସେ ହେଇଗଲେ ସବୁ ସଫା କର, ସଫା କରି କର, ପୁରା ଚିକଣ କର ଭଲସେ।
ହଉ, ଠିକ ଅଛି।
ହଉ, ଠିକ ଅଛି, ନେ।
ଭିଡିଓ ବନଉଛୁ?
ହଁ, ତ ଭିଡ଼ିଓ ଦେଖନ୍ତୁ ଗାଇସ୍, ଚାକରାଣୀ 20 ଟଙ୍କା ପାଇଁ କ'ଣ ସବୁ କରୁଛି, ଆପଣମାନେ ଦେଖିପାରୁଥିବେ।
ପାଣିଟା ପଳେଇଛି, ଭାରି ଅସୁବିଧା ସଫା କରିବା।
ସବୁ ଯାକ ଭଲସେ ସଫା କର, ନହେଲେ ନାହିଁ 20 ଟଙ୍କା ବନ୍ଦ।
କାହିଁକି ଦେଇଦବୁ କହିଲି, ମାରିବି ନହେଲେ।
ହଁ, ଦେବି ବା କହୁଛି, ତୁ କର ସଫା, ସଫା କର।
ଦେଇଦବୁ ପଇସା।
ଦେବି ତତେ 20 ଟଙ୍କା ବା, ତୁ କର, ଭଲସେ କରିବୁ ଯେ, ବୁଝିଲୁ?
ହଁ।
ଦେଖିପାରୁଥିବେ, ହାଣ୍ଡି ଆମର ରହୁଛି, ଏ ନେଉଛି ତାକୁ।
ଖରା ଦିନ।
ତୁମେ କ'ଣ କରୁଛ ଯେ? ଠାକୁର ପୂଜା କଲ ଗାଧେଇ ଫାଧେଇ? ମୋ ସାର୍ଟ ସବୁ ସଫା କରୁଛ?
ହଁ।
ହଉ, ବଢ଼ିଆ କରୁଛୁ, ନେଇଯିବୁ 20 ଟଙ୍କା ଆଉ, ବୁଝିଲୁ?
ୟେସ୍।
ତୁ ତ ଏଇଠି ପୁରା ଜଳଉଛୁ।
ଓ, ସତରେ?
ୟେସ୍। ଦେଖିପାରୁଥିବେ କେତେ ଖରାରେ ପାଣି ମଟର ଆମର ବହୁଛି। ତ ଭାଇ ଆସିଛନ୍ତି ଏବେ ଖରା। କେତେ ଜୋର ଖରାରେ ଆମର ମଟର ଲାଗୁଛି। ତ ମଟର ଲାଗୁଛି ଯେହେତୁ ଭାଇ ଖୋଳିକି ପଳେଇଛନ୍ତି, ମୁଁ ତାକୁ ସବୁ କାଢୁଛି। ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ କରିବାକୁ ପଡୁଛି ମଟର ଲାଗିଛି। ତ ଆମ ଘରେ କେହି ନାହାନ୍ତି ଯେହେତୁ ମୋତେ ବି କରିବାକୁ ପଡୁଛି।
ଏଇ ଦେଖନ୍ତୁ, ଏଇଟା ମମତା ଘର। ଏଇଟା ମମତା ବାନାର୍ଜୀ ଘର।
କାଳୁ କହୁଛି, ଦେଖନ୍ତୁ ଗାଁ, ସେଇଟା ମମତା।
ଏଇ ଦେଖନ୍ତୁ ଆମ ଟୁନା ବଡ, ଗୋଟିଏ ଦାନ୍ତ ଖସି ଯାଇଛି ତାଙ୍କର, ସେଇଥିପାଇଁ ଗୋଟେ ଦାନ୍ତ ବାହାରକୁ ବାହାରିଛି। ଏଇ ଦେଖନ୍ତୁ ତାଙ୍କ ଝିଅ, ଏଇ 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 ଦେଖନ୍ତୁ ଦେଖନ୍ତୁ।
इसको देखते हो ना तो।
ଗୋଟେ ମଝିରେ ମଝିରେ ହିନ୍ଦୀ କହୁନୁ, ହିନ୍ଦୀ ମଝିରେ ମଝିରେ।
ମୁଁ ଟିକେ ଦେଖେଇ ଦେ କାଳୁ ତ ମୁହଁ। ତାପରେ ମୁଁ ଦେଖିବି ଯେ କେତେ କଷ୍ଟ କରୁଛି କାଳୁ ଆସି ଖାଲି ମୋ ଭିଡ଼ିଓ କରିଛି। କାଳୁ କହୁଛି ଆଉ ବିନୟ ନା ତୁ କହ।
ଦେଖନ୍ତୁ, ଏଇଠି ଗାତ ଖୋଳା ହେଇଛି। ସେ ଲୋକ ଭାଇ ଏଇଠି ବଇଛନ୍ତି।
ଖୋଳିବା ଲୋକ।
ଏଇ।
କହୁଛି ଖୋଳିବା ଲୋକ। ଆପଣମାନେ ଦେଖିପାରୁଥିବେ ଏବେ ମଟର କାମ ଚାଲିଛି। ମଟର ଆଉ ଲାଗିବ ବୋଧେ ଅଧଘଣ୍ଟା ଲାଗିବ କାମ। ଅଧଘଣ୍ଟା ସରିଲା ପରେ ଏଇ ମଟରରେ ମୁଁ ଆଜି ଗାଧେଇବି। ଆପଣଙ୍କୁ ଦେଖିବି। ମୁଁ ବି ଆସିଛି, ଭାଇ ଆସିଛି, ଖୋଳୁଛନ୍ତି। ଏବେ ପଖାଳ ଭାତ ଖାଇବ, ଆସନ୍ତୁ ଆପଣମାନେ ଖାଇବେ। ପଖାଳ ଭାତ, ଆମ୍ବ ଆଉ ସାଲାଡ଼, ସରି, ହେଉଛି ପୋଟଳ କଷା ଆଉ ଅଣ୍ଡା ଆମଲେଟ୍। ଆସନ୍ତୁ ଖାଇବେ କିଏ।
ଖାଇବେନି, କିଛି କହିବେନି।
ସେ କହୁଛି ରାକ୍ଷସୀ ଖାଇବ, ଆଉ କିଛି କହିବନି ଏବେ। ଲୁଣ ପକେଇଲୁ? ଲୁଣ ପକେଇଲୁ?
ଅଣ୍ଡା ଆସ ଖାଇବ।
ଉପରେ ପାଖକୁ ଦେଖନ୍ତୁ ତଳେ।
ଖାଇବ ଖାଇବୁ।
କାଳିଆ ଖାଇବୁ, ଆସୁନ, ଆସନ୍ତୁ ଖାଇବେ। କାଳିଆ ଆସନ୍ତୁ ଖାଇବୁ। ହଁ।
ନା ନା।
ଭଲ ଲାଗୁଛି, ଖାଇବୁ କହ।
ଲୁଣ ଟିକେ ଲାଗିଲା ଭାତ। ଆଉ ଟିକେ ଇଏ ବହୁତ
ଖାଇ କହ କେମିତି ଲାଗୁଛି।
ବଢ଼ିଆ ଲାଗୁଛି ଭାତ। ତୁ ଏମିତି ଖାଉ ଲୁଣ କଥା।
ଖାଇବା ନା।
ଥଣ୍ଡା ପାଣି କୋଉଟା? ଏଇଟା ଥଣ୍ଡା ପାଣି।
ହୁଁ।
ଆସନ୍ତୁ ଗାଇସ୍, ଖାଇବେ। ଲୁଣ କରିଦେଇଛି। ଆପଣମାନେ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ସକାଳୁ ସବୁ କାମ ସାରିକି ଖାଇ ପିଇ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଦେଖିପାରୁଥିବେ, ମୁଁ ସକାଳୁ ଖାଇ ପିଇକି ଶୋଇପଡ଼ିଥିଲୁ ସମସ୍ତେ। ଖାଇ ପିଇକି ଉଠିକି ବୁଲିବାକୁ ଯାଇଥିଲୁ। ବୁଲିବାଲିକି ଆସିକିରି ଟାଇମ୍ ହେଲା ଏବେ ଭିଡ଼ିଓ କରିବାକୁ। ତ ମୋତେ ଆସୁ ଆସୁ ମୋତେ କହୁଛି, ମୋ 20 ଟଙ୍କା ଦେଇ, ଯେଉଁ ସଫା କରିଥିଲି ସକାଳେ। ତ ଦେଖିପାରୁଥିବେ ଆଉ ମୁହଁକୁ ବର୍ତ୍ତମାନ।
ଦଉନୁ ମୋ ପଇସା।
କାନ୍ଦୁଛି ଦେଖନ୍ତୁ guys, ତା ପଇସା ତାକୁ ଆଉ ମିଳିବନି।
ଦଉନୁ।
କହୁନୁ, ତୁ ଯାଉଛୁ କୁଆଡ଼େ? ଏଇ, କୋଉଠି ଯାଉଛୁ?
ବଜାର।
ବଜାର କ'ଣ ପାଇଁ ଯାଉଛୁ? ଆଁ, ବଜାର କ'ଣ ପାଇଁ ଯାଉଛୁ?
ବଜାର ଯାଉଛି, କାମ ଅଛି। ଯିବୁ?
କି କାମ?
ସୁନା ଦୋକାନକୁ ଯିବୁ?
ମୋ ପାଇଁ ଗୋଟେ ସୁନା ଆଣୁ ପ୍ଲିଜ୍।
ପଇସା ଆଗ ଦେ, ସୁନା ଆସିବ ଆଉ।
ବୋଉ ଯାଉଛି ବି, ବୋଉର ତ ଯାଉଛ। ଆଉ ଯାଅ, ଆସିବ କେତେବେଳେ?
ଯିବୁ, ଆସିବୁ 20 ମିନିଟରେ।
ଓକେ, ଆଉ ମୋ ପାଇଁ ଗୋଟେ ଆସିଲା କଣ ଆଣିଥିବୁ ଆଉ ଖାଇବା ଜିନିଷ।
ଖା ନା, ଆଗ ପଇସା ଦେ ମୋର।
ଦେଖନ୍ତୁ, ତାର ପଇସାରେ ଲାଗିଛି, 20 ଟଙ୍କା ନବ ବୋଲି ସଫା କରୁଥିଲା। 20 ଟଙ୍କା, 20 ଟଙ୍କା କିଛି ମିଳିବନି ତାକୁ।
ନା, ପଇସା ନହ।
କି ପଇସା? କୋଉ ପଇସା? କୋଉ ପଇସା ନେବ? କୋଉ ପଇସା ନେବ? କୋଉ ପଇସା ନେବ? ସେଇ ଯଦି ସେ ସବୁବେଳେ ତ ତୋତେ ଦଉଛି ଖର୍ଚ୍ଚ କରିବ ପଇସା, ପଇସା ହଉଛି 20 ଟଙ୍କା, 20 ଟଙ୍କା।
ଆଜି ଦେ ପଇସା।
ସବୁବେଳେ ସେ ମୋଠୁ ନଉଛି ପଇସା ଖର୍ଚ୍ଚ କରିବାକୁ, ପୁଣି କହୁଛି 20 ଟଙ୍କା ଦେ, ସଫା ଯଦି କରିଦେଲା ମାଗୁଛି।
ଜନ୍ମଦିନକୁ ଆଇଲା।
ରହ ଖାଲି, ଆଉ ସଫା କରିବି, ରହିଥା।
ନ କର, ମୁଁ ଆଉ ତୋତେ ସଫା କରିବାକୁ ଦେବିନି।
ପୁଅ।
ଓ।
ସାରଳାଙ୍କ ପାଖକୁ ଯୋଉ ଗଲା, ତାକୁ ମୁଁ ଆଣିଥିଲି ମୋର ମୋ ତରଫରୁ। ପୁଣି ଗଲୁ ଯୋଉ ଗାଡ଼ିର ଇଏ ଆଣିବାକୁ ନୁହଁ, ଜନ୍ମଦିନ ହବ ବୋଲି ଚିଟୁ ଆଣିଲା ଯାଇକିରି। ହେଲା, ଜିନ୍ ପ୍ୟାଣ୍ଟ, ଇଏ ଶାଢ଼ୀ।
ସେଲଫି କରୁନୁ।
ସେଲ୍ଫି ନେବା ତ? ଓକେ, ସେଲ୍ଫି ନେଇଯିବ ଗୋଟେ। ଆଉନ ଚୁମି ହରିଆ।
କାଇଁ, କଣ କରିବି?
ଯାଅ, କଣ ସେ ତୁ ଯିବେ ବୋଲି ଆସିବ, ମତେ ଭୋକ ହେଲେ ଆସିଲେ କଣଟା ଆଣିଥିବୁ ଖାଇବା।
ତୁ ମୋ 20 ଟଙ୍କା ଆଗ ଦେ, ମୁଁ ଯିବି ଯାଇ।
ସେ 20 ଟଙ୍କାରେ ବହୁତ ଏଇ 20 ଟଙ୍କା ସେମିତି ଲାଗିଛି ଗଲା ଏଇ ନବ ବୋଲି ସେତେବେଳେ। ସେ 20 ଟଙ୍କା ନଉନୁ ତୁ, ଏତେ ନଉଛୁ ହେଲା, ମୁଁ 20 ଟଙ୍କା ନାଗି ଏମିତି ହଉଛି।
ନେଇକି ଶାଶୁ ଯିବ ବା।
ଦଉନୁ, ମୁଁ ନହେଲେ ଯିବିନି।
ଯା ତୁ ଯା, ମୁଁ ତୋତେ ପଠେଇଦେବି, ଫୋନ ପେ କରିଦେବି, ଯା।
ଯା।
20,000 ତୋତେ ଫୋନ ପେ କରିଦେବି, ଯା।
ଏଇ, ପୁରା ପରିଷ୍କାର।
ପୁରା ପରିଷ୍କାର। ଆଉ ଯା, ଆସିବୁ ନା, ଆସିଲେ ସେଠୁ ଭିଡ଼ିଓ ଷ୍ଟାର୍ଟ କରିବା। ରୋଷେଇ କ'ଣ କରିବୁ ଆଜି? ରୋଷେଇ କ'ଣ କରିବୁ ଆଜି?
ଆଜି ବନେଇବା ଆଉ ଆସେ କହିବି।
ଓକେ, ଯା ଆସେ, ଆଉ ଆସେ, ମୁଁ ଛାଡ଼ିବି ତୋତେ, ଛାଡ଼ିଦେବି 20 ଟଙ୍କା, 2-3 ହଜାର ଟଙ୍କା ଛାଡ଼ିଦେବି।
ଏ ଭାଇ, मुझे मारो।
ହଉ ଯା, ଆସେ, ଇଏ କରିବା ଆଉ ଯା।
ହଉ, ଠିକ ଅଛି।
ରୋଷେଇ କରିବା।
ଦେଖା ହବ ଦୋକାନରୁ, ମୁଁ ଯାଉଛି।
ଓକେ, ଯା। ଚାବି ଏଇଠି ବେ।
ଥା, ଭିଡ଼ିଓ କରତା ଆମେ।
କୋଉଠି? ଏଇଠି କୋଉଠି ଆଣିବ ହୋଇବା, ସେଇଠି ଫୋପା ଥିଲ, ସେଇଠି ସେଇଠି।
ହଉ, ଯାଉଛି।
ଥା, ମୁଁ ଯାଉଛି, କୀର୍ତ୍ତନ ପୂଜା କର ହେଲା।
ଓକେ।
ଆଉ ନମି ଦିଦି ପାଖକୁ, ବଡ଼ ଦିଦି ପାଖକୁ ଫୋନ କରିବୁ।
ଓକେ।
ହେଲା।
ଆସିବ ଜଲ୍ଦି। ଆଉ ତ ଆପଣମାନେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ପଳଉଛି ଏବେ ଦୋକାନ। ଇ ଯା, ଆଇଲା କଣଟା ଆଣିଥିବୁ ଭଲ ଜିନିଷ।
ଓକେ।
ଓକେ। କୁରକୁରି ନେଇକି ଆଇଥିବୁ। ଓକେ, ଯା। ଇ ବେବି କାଇଁ ବା? ଫାଇନାଲି ବୋଉ ହେରିକା ପଳେଇ ଆସିଲେ, ଦେଖିପାରୁଥିବେ। ଆଇଁ ଆସିଲ, ଆସିଗଲ, କଣ ହେଇଛି?
ଫୋନ କରିନି?
ଆସିଗଲୁ?
ହଁ।
ରଜ ପାଇଁ ଡ୍ରେସ୍ ଦେଖୁଥିଲୁ ଦୋକାନ।
ହଁ।
ନମିତାକୁ ଫୋନ କରିନି?
ନମି କତି ନା କରିନଥିଲି।
ସେ ଆଜି ଦିନ ଯାକ କରିନି, ତା ମୋବାଇଲରେ ପଇସା ନାହିଁ ବୋଲିକି।
କିନ୍ତୁ ସେ ମୁଁ ବି ଆଉ କରିନି। ଆଇଲ?
ହେଲା।
କଣ ଆଇଲ ହଉ?
ନାଇଁ, ତା ପଇସା ଦେଇଦେଲି, ସରିଗଲା ଆଜି ପାଉଁଜି ପଇସା ଆଉ ସବୁ ପଇସା ହେଲା। ତାପରେ ସବୁ ପଇସା ତାର ବଣିଆର ଦେଇଦେଲି। ହେଲା।
ତାପରେ?
ଏ ଚିଠାଟା ବି ଚିରିଦେ।
ସେଟା ଚିରି ଦେବି, ସବୁ ଦେଇଦେଇ ପଳେଇ ଆଇଲି ସବୁ।
ହଁ।
ଏବେ ଯିବା, ନେଇକି ଆସିବା।
ଏବେ କାଲି ମାଇଁ ହରି ଆସିବେ?
ହଁ।
ଇଏ କାଲି ମାଇଁ ହରି ଆସିବେ ରେ।
ସାଙ୍ଗମାନେ, ନ୍ୟୁ ବ୍ଲଗ।
ଆଉ ନମିବାକୁ
ଚିକେନ ଆଣିବୁନୁ?
ହଁ।
ମାଛ ଆଣିଲେ ହୁଣ୍ଡି ଖାଏନା।
ଚିକେନ ଖାଏନି ମା ଇଏ?
ବଡ଼ ମାମୁଁ ଖାଏ।
ମାଇଁ ଖାଆନ୍ତିନି।
ଆଚ୍ଛା ହଉ, ଯିବା କାଲି। ଆଉ ଏବେ ଚାଲ ନହେଲେ ପଳେଇବା। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସବୁ କାମ ସାରି ସାରିଲୁଣି, ଖାଇ ପିଇ ସାରିଲୁଣି, ଏବେ ଆମେ ଶୋଇବାକୁ ଯାଉଛୁ। ତ ଏଇଠୁ ଆମେ ଭିଡ଼ିଓଟି ଏଣ୍ଡ କରୁଛୁ, ନହେଲେ ବହୁତ ବଡ଼ ହେଇଯିବ। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚୟ like, comment, share and subscribe ନିହାତି କରିବେ ପ୍ଲିଜ୍। ତ କହ।
ହଉ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।